ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ତ ଭାଇମାନେ, ଆପଣଙ୍କୁ ମୁଁ କହିଥିଲି ଇଞ୍ଜିନ୍ କାମ ଯେମିତି ହେବ ସେମିତି ଆଗ ଆମ ଗାଡ଼ି ପୂଜା ହେବ। ତ ଡେରି ନ କରିକି ଆମେ ଗାଡ଼ି ସକାଳୁ ସକାଳୁ ଗାଧେଇକିରି, ଗାଡ଼ିକି ଧୋଇକିରି ପୋଛାପୋଛି କରିଦେଲୁ, କାହିଁକିନା ଗାଡ଼ି ଆମର ଆଜି ପୂଜା ହେବ। ସେଇଠୁ ପୋଛାପୋଛି କରିକିରି ପଳେଇ ଆସିଲୁ ଆମେ କୋଦଳା। କୋଦଳା ହେଇକିରି ଆମେ ପଳେଇ ଆସିଲୁ ବାବା ଦଣ୍ଡେଶ୍ୱର ମନ୍ଦିରକୁ। ସେଇଠୁ ଯାହା ଯାହା ପୂଜା ସାମାନ କିଣିବାର ଥିଲା, ସେଇଠୁ ଆମେ ପୂଜା ସାମାନ କିଣିଦେଲୁ। ସେଇଠୁ ବାବା ଦଣ୍ଡେଶ୍ୱରକୁ ମୁଣ୍ଡିଆ ମାରିକି ଆମେ ପଳେଇ ଆସିଲୁ ସାମାନ ଧରିକିରି ଗାଡ଼ି ପୂଜା କରିବା ପାଇଁ। ସେଇଠୁ ଆମର ମାଳି ଭାଇ ପଳେଇ ଆସିଲେ, ପୂଜା ଆରମ୍ଭ କରିଦେଲେ। ତ ଫଟାଫଟ ପୂଜା ଆରମ୍ଭ ଯେମିତି, ତ ଆପଣମାନଙ୍କୁ ମୁଁ କହିଥିଲି ଭାଇ, ଗାଡ଼ି ଯେମିତି ଆମର ଇଞ୍ଜିନ୍ କାମ ହେବ, ତାପରେ ଆମେ ଗାଡ଼ି ପୂଜା କରିବା, ସେଇଠୁ ଆମର ଭଡ଼ା ଆରମ୍ଭ କରିବା। ସେଇଠୁ ଭାଇ ଟାଇମ୍ ମିଳିଲାନି, କାହିଁକି ନା ତାହିଁରେ ତାହିଁରେ ଦୁଇଟା ଭଡ଼ା ଆସିଥିଲା। ତ ଭଡ଼ା ଦୁଇଟା କରିକି ଆଜି ଆଣିବାକୁ ପଡ଼ିଲା ଗାଡ଼ି ପୂଜା କରିବା ପାଇଁ। ସେଇଠୁ ଯେମିତି ଗାଡ଼ି ପୂଜା ସରିଲା, ଆମର ତିନି ଚକା ତିନିଟା ନେମ୍ବୁ ରଖିଦେଲୁ। ସେଇଠୁ ବାବା ଦଣ୍ଡେଶ୍ୱରକୁ ମୁଣ୍ଡିଆ ମାରିକି ଆମେ ଗାଡ଼ି ଷ୍ଟାର୍ଟ ମାରି ନେମ୍ବୁ ତିନିଟାକୁ ଚଢ଼େଇ ଦେଲୁ। ତ ଏଇଠୁ ଆଜି ଆମର ଗାଡ଼ି ପୂଜା ହେଇଗଲା। ସେଇଠୁ ଆମର ଏବେ ଭଡ଼ା ଆରମ୍ଭ ହବ। ତ ଏଇଠୁ ଆମର ଆଜି ମିନି ବ୍ଲଗ ହଉ ଶେଷ। ଆପଣ ଭିଡ଼ିଓ ପସନ୍ଦ ଆସିବ ତାହେଲେ ଲାଇକ୍, ସବସ୍କ୍ରାଇବ କରି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହୁଁଛି, ଆମ ଇଞ୍ଜିନ୍ କାମରେ ଟୋଟାଲି 30,000 ଖର୍ଚ୍ଚ ହେଇଛି, ଯୋଉଟାକି ଆପଣଙ୍କୁ ମୁଁ ଆଉ ଗୋଟେ ଆମର ମିନି ବ୍ଲଗରେ ମଧ୍ୟ ଆପଣଙ୍କୁ ମୁଁ କହିସାରିଛି। ତ ବାବା ଦଣ୍ଡେଶ୍ୱରଙ୍କ ଆଶୀର୍ବାଦରେ ସବୁ କିଛି ଭଲରେ କାମ ହେଇଗଲା। ତ ସେଇଠୁ ଆମେ ବାବା ଦଣ୍ଡେଶ୍ୱରଟେ ପୂଜା କରି ଆମେ ଗାଡ଼ି ଧରି ପଳେଇ ଆସିଲୁ ଆମେ ଗାଁକୁ। ତ ଏଇଠୁ ଆଜି ଆମର ମିନି ବ୍ଲଗ ହଉ ଶେଷ। ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଜୟ ବାବା ଶମ୍ଭୁ।